ଗୋଟି ଚଳାଇଲା ଭାରତ, ଭୟରେ ଥରହର ହେଲା ବାଂଲାଦେଶ। ଭାରତ ବାହାରେ ବିଶ୍ୱକପ୍ କରିବାକୁ ଅନୁରୋଧ କରିଥିଲା ବାଂଲାଦେଶ। ବାଂଲାଦେଶର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ଆଇପିଏଲରେ ଖେଳିବା ପାଇଁ ଭାରତକୁ ନେହୁରା ହେଉଛନ୍ତି ବାଂଲା ଖେଳାଳି। ଗୋଟି ଚଳାଇଲା ଭାରତ ଆଉ ଭୟରେ ଥରହର ହେଲା ବାଂଲାଦେଶ। ଭାରତ ଚାହିଁଲେ କଣ କରିପାରେ, ଏବେ ବାଂଲାଦେଶ ଠିକ୍ ବୁଝିବ। କାରଣ ଏବେ ଭାରତ ଭୟରେ ବାଂଲାଦେଶର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ଭାରତ ବାଂଲା ମଧ୍ୟରେ ଥିବା ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଂଲାଦେଶ କ୍ରିକେଟ ବୋର୍ଡ ତାର ଟିମ୍କୁ ଟି20 ବିଶ୍ୱକପ୍ ପାଇଁ ଭାରତ ପଠାଇବାକୁ ନିରାପଦ ମନେ କରୁନାହିଁ। ତେଣୁ ଭାରତରେ ହେବାକୁ ଥିବା ଟି20 ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ପାଇଁ ଆଇସିସିକୁ ଅନୁରୋଧ କରିଥିଲା ବିସିବି, ଯାହାକୁ କି ପ୍ରତ୍ୟାଖ୍ୟାନ କରାଯାଇଥିବା ଜଣାପଡ଼ିଛି। ବାଂଲା କ୍ରିକେଟରଙ୍କୁ ବିଦା କରାଯିବା ପରେ ଭାରତଠାରୁ ପ୍ରତିଶୋଧ ନେଇଥିଲା ବାଂଲାଦେଶ। ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ବିଦା କରିବା ପରେ ବାଂଲାଦେଶ ସରକାର ବଡ଼ ନିଷ୍ପତ୍ତି ନେଇଥିଲେ। ସେ ଆଇପିଏଲ୍ର ସବୁ ମ୍ୟାଚ୍ର ପ୍ରସାରଣ ଉପରେ ରୋକ ଲଗାଇଥିଲେ। ଏହା ପରେ ପରେ ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ଅମିନୁଲ ଇସଲାମ କହିଥିଲେ ଯେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୋର୍ଡ ଜାତୀୟ ଦଳକୁ ଟି20 ବିଶ୍ୱକପ୍ ପାଇଁ ଭାରତ ପଠାଇବାକୁ ନିରାପଦ ମନେ କରୁନାହିଁ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଆମର ଦଳକୁ ଭାରତ ପଠାଇବୁ ନାହିଁ ବୋଲି ନିଷ୍ପତ୍ତି ନେଇଛି। ଆମେ ଆଇସିସିକୁ ଏକ ମେଲ୍ ପଠାଇଛୁ, ଯେଉଁଥିରେ ଆମ ସ୍ଥିତି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଆମେ ଏବେ ଆଇସିସିର ପ୍ରତିକ୍ରିୟାକୁ ଅପେକ୍ଷା କରିଛୁ ଏବଂ ଖୁବ୍ ଶୀଘ୍ର ସେମାନଙ୍କ ସହିତ ସାକ୍ଷାତ କରିବାକୁ ଆଶା କରୁଛୁ। କିନ୍ତୁ ଭାରତକୁ ଭୟ କରି ଆଇସିସି ବାଂଲାଦେଶର କଥାକୁ ଗ୍ରହଣ କରିନି। ତେଣୁ ଏବେ ବାଂଲାଦେଶକୁ ବିଶ୍ୱକପ୍ ଖେଳିବା ପାଇଁ ହେଲେ ଭାରତ ଆସିବା ପାଇଁ ବାଧ୍ୟ ହେବ। ସେପଟେ ଆଇପିଏଲ୍ରେ ଖେଳିବା ପାଇଁ ଭାରତକୁ ନେହୁରା ହେଉଛନ୍ତି ବାଂଲା ଖେଳାଳି, କିନ୍ତୁ ସମସ୍ତଙ୍କୁ ବ୍ୟାନ୍ କରିଦେଇଛି ଭାରତ। ତେଣୁ ବାଂଲାଦେଶର ଖେଳାଳିମାନେ ଏବେ ଭାରତର ଗୋଡ଼ ତଳେ ପଡ଼ିବାକୁ ଆରମ୍ଭ କରିଦେଇଛନ୍ତି। Bureau report, Shrikshetra TV.